ସାଂସଦ ପ୍ରତାପ ଷଡ଼ଙ୍ଗୀ ଆହତ। ଗୃହରେ ଥିବାବେଳେ ସିଡ଼ିରୁ ପଡ଼ିଗଲେ ପ୍ରତାପ ଷଡ଼ଙ୍ଗୀ। ରାହୁଲ ଗାନ୍ଧୀ ଜଣେ ସାଂସଦଙ୍କୁ ଧକ୍କା ମାରିବା ପରେ ପ୍ରତାପଙ୍କ ଉପରେ ପଡ଼ିଯିବା ଫଳରେ ପ୍ରତାପ ଓ ଉକ୍ତ ସାଂସଦ ଆହତ, ମେଡିକାଲରେ ଭର୍ତ୍ତି। କ୍ଷମା ମାଗିବା ପାଇଁ ବିଜେପିର ନାରାବାଜି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ବିଜେପି ଯୁବମୋର୍ଚ୍ଚାର ପ୍ରତିବାଦ। ଏପଟେ ରାହୁଲଙ୍କ ନାଁରେ ଥାନାରେ ହୋଇଛି ଏତଲା। ପ୍ରତାପଙ୍କ ଅଭିଯୋଗକୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ପ୍ରତିକ୍ରିୟା। ସଂସଦ ଭିତରକୁ ଯିବା ପାଇଁ ରୋକାଯାଉଥିବା ବେଳେ ହୋଇଥିଲା ଠେଲାପେଲା। ଠେଲାପେଲା ବେଳେ ପଡ଼ିଯାଇଥିଲେ ପ୍ରତାପ। ବିଜେପି ସମ୍ବିଧାନ ଉପରେ ଆକ୍ରମଣ କରୁଥିବା ଅଭିଯୋଗ। ବିଜେପିର ଜବାବ। ଇତିହାସ ସାମ୍ନାକୁ ଆସିଲା ପରେ ଅସହିଷ୍ଣୁ କଂଗ୍ରେସ। ସାମ୍ନାକୁ ଆସିଯାଇଛି କଂଗ୍ରେସର କାର୍ଯ୍ୟ। ସଂସଦରେ ଠେଲାପେଲା, ପ୍ରତାପ ଷଡ଼ଙ୍ଗୀ ଆହତ, ମେଡିକାଲ ଆଇସିୟୁରେ ଚାଲିଛି ଚିକିତ୍ସା। ସିଡ଼ି ଚଢ଼ିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିଥିବା ହୋଇଛି ଅଭିଯୋଗ। ମୁଣ୍ଡରେ ଆଘାତ। ପ୍ରତାପଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନେକ ନେତା। ପୁଣି ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। 28, 29 ଓ 30 ଭିତରୁ 2 ଦିନ ଓଡ଼ିଶା ଆସିବେ ଶାହା। ଭୁବନେଶ୍ୱରରେ ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗ ଦେବେ ଶାହା। ନୂଆବର୍ଷରୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ହେବ ଦର୍ଶନ ବ୍ୟବସ୍ଥା। ବ୍ୟାରିକେଡ୍ ଯୋଗେ ଦର୍ଶନ କରିବେ ଶ୍ରଦ୍ଧାଳୁ। ନାଟ ମଣ୍ଡପ ଭିତରେ ଭକ୍ତଙ୍କ ପାଇଁ ହେବ କଠୋର ବ୍ୟାରିକେଡ୍। ସେଥିରେ ରହିବ ରାମ୍ପ ବ୍ୟବସ୍ଥା। ଆଗାମୀ ଦିନରେ ନାଟ ମଣ୍ଡପ ପରେ ମଧ୍ୟ କରାଯିବ ଶୀତ ତାପ ନିୟନ୍ତ୍ରିତ ବ୍ୟବସ୍ଥା, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରାସ୍ତାରେ ଚାରି ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଟଙ୍କା ନ ଦେବାରୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଭିଯୁକ୍ତ। ଭଦ୍ରକ ଜିଲ୍ଲା ନୂଆ ବସଷ୍ଟାଣ୍ଡ ପୋଲ ତଳେ ଆତଙ୍କ ଖେଳାଇଲେ ତିନି ଦୁର୍ବୃତ୍ତ। ଅଣ୍ଡା ବୋଝେଇ ଟ୍ରକ୍ ଡ୍ରାଇଭର ଟଙ୍କା ନ ଦେବାରୁ ଗୁଣ୍ଡାରାଜ। ଡ୍ରାଇଭର, ଟ୍ରାନ୍ସପୋର୍ଟ ମାଲିକ ଓ ଅଣ୍ଡା ବ୍ୟବସାୟୀଙ୍କ ସହିତ ହାଣିଲେ ଚାରି ଜଣଙ୍କୁ। ଏବଂ ଜାନୁଆରୀ 18ରେ ହେବ ପକ୍ଷୀ ଗଣନା। 16ରୁ ଆରମ୍ଭ ହେବ ପ୍ରକ୍ରିୟା। ଏଥର ସାରା ରାଜ୍ୟରେ ଗୋଟିଏ ଦିନରେ ହେବ ଗଣନା। ଗଣନାରେ କରାଯିବ ଫ୍ଲେମିଙ୍ଗୋର ଟ୍ରାକିଂ। 10ଟି ଫ୍ଲେମିଙ୍ଗୋର ଗୋଡ଼ରେ ଲଗାଯିବ satellite tracking ring. Satellite tracking ring ଲଗାଇଲେ ପକ୍ଷୀ ସାଇବେରିଆରୁ ଆସୁଛନ୍ତି ନା ନାହିଁ, ଆଉ କେଉଁ ଦେଶରୁ ଆସୁଛନ୍ତି ପଡ଼ିବ ଜଣା, ସୂଚନା ଦେଲେ ପିସିସିଏଫ୍।